ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ ଯେ ଏଇଟା ଗୋଟେ ଓଡ଼ିଶାର ଆମର ଆତ୍ମସମ୍ମାନ ଉପରେ ଷ୍ଟେଟ୍ର ଗୋଟେ ହାମ୍ପର କରୁଛି, ଯିଏକି ଗୋଟେ ଟେରରିଷ୍ଟ ଲିଙ୍କରେ ମହମ୍ମଦ ଇମାମ ବୋଲି ଯେଉଁ ଯୁବକ, ସିଏ he was arrested with the link of the terrorism yeah terrorist। ସେଇଟା ତ ଅନ୍ ଇନଭେଷ୍ଟିଗେସନ୍ ଅଛି NIA and Delhi Crime Branch। ଆଉ ସେଇଟା ଆଫ୍ଟର ଇନକ୍ୱାରି ସେମାନେ ତଦନ୍ତ କଲା ପରେ ଆମେ ଜାଣିପାରିବା what is the truth behind। କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ ଯେଉଁଟା ଆପଣ କହିଲେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଗୋଟେ ସ୍ୱତନ୍ତ୍ରତା, ସେଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେଉଁଟାକି ସୋସିଆଲ ମିଡ଼ିଆରେ ସୁପ୍ରିମକୋର୍ଟ ବି କହିଲେ ଯେ ଜଣେ ନିଜର ବ୍ୟକ୍ତିଗତ ମତ ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଏକ୍ସପ୍ରେସ୍ କରିପାରିବେ, but that does not lead to the terrorism yeah any types of activity which related to ଦେଶଦ୍ରୋହ କିମ୍ବା କିଛି ମାନେ ଦେଖନ୍ତୁ, ଦଳ ତ ବିଭିନ୍ନ ଦଳ ଅଛି। ଆମ ଦେଶ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ କଣ୍ଟ୍ରି। ଏଠି ବିଭିନ୍ନ ପ୍ରକାର ଅପୋଜିସନ୍ ଅଛି, ରୁଲିଂ ପାର୍ଟି ଅଛି। ତ ଆଫ୍ଟର ଅଲ୍ ଆମେ ଦେଖିବା ଯେଉଁ ପୋଷ୍ଟଟା ହେଉଛି, ସେ ପୋଷ୍ଟଟା ଗୋଟେ ପଲିଟିକାଲ କ୍ରିଟିସିଜିମ୍ କି କୌଣସି ମୁଦ୍ଦାକୁ ନେଇକି କ୍ରିଟିସିଜିମ୍ କି କୌଣସି ଗଭର୍ଣ୍ଣମେଣ୍ଟର ଲ୍ୟାକୁନାକୁ ନେଇକି କ୍ରିଟିସିଜିମ୍, ଏଇ ଟାଇପ୍ର ଜିନିଷ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଜଣେ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଏଷ୍ଟାବ୍ଲିଶ କରିପାରିବ with criticism with certain issues। ଯଦି କିଛି ସରକାରଙ୍କର କିଛି ଗୋଟେ ଇସ୍ୟୁ ରହିଛି କି ଗଭର୍ଣ୍ଣମେଣ୍ଟର କିଛି ଗୋଟେ ୱିକନେସ୍ ରହିଛି, ଅନଏମ୍ପ୍ଲୟମେଣ୍ଟ ହେଉ, ପଭର୍ଟି ହେଉ, ପାର୍ସିଆଲିଟି ଇନ୍ ଲ ହେଉ।
ସେ ଗୋଟେ ସୋସିଆଲ ମିଡ଼ିଆ ତାଙ୍କର ଗୋଟେ ଗ୍ରୁପ୍ କରିଥିଲେ ଯେଉଁ ଇନଷ୍ଟାଗ୍ରାମରେ ଯେ ଲସ୍କରୀ ମେହେନ୍ଦି, ଯେଉଁଥିରେ ଅନ୍ୟ କିଛି ଯୁବକ ମଧ୍ୟ ସେଠି ଏକାଠି କରିଛନ୍ତି ଏବଂ ପ୍ରଭାବ ଦେଇଛନ୍ତି, ଯାହା ଇନଭେଷ୍ଟିଗେସନ ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଏଇ ଯେଉଁ ଗ୍ରୁପ୍ କରିବା, ଗୋଟେ ଗ୍ରୁପ୍ କରିକି ଗୋଟେ ନାଁ ଦେବା, ସେ ଗ୍ରୁପ୍ଟା ପର୍ଟିକୁଲାର ଗୋଟେ ରେଜିଷ୍ଟର୍ଡ ଗ୍ରୁପ୍ କି ନାହିଁ, ସେ ଗ୍ରୁପ୍ର ଆକ୍ଟିଭିଟି କ'ଣ ରହୁଛି। ଲସ୍କର ଇ ତୋଇବା ଯେଉଁ ଗୋଟେ ଟେରରିଷ୍ଟ ସଂଗଠନ, ତେଣୁ ଇଏ ଗୋଟେ ଲସ୍କର ନାଁରେ ଗୋଟେ ଯେଉଁ ମାନେ କରିଛି ଗ୍ରୁପ୍, ସେ ଗ୍ରୁପ୍ର ଉଦ୍ଦେଶ୍ୟ କ'ଣ, ସେ ଗ୍ରୁପ୍କୁ କିଛି ଆଉଟସାଇଡ଼ରୁ ଫଣ୍ଡିଂ ଆସୁଛି କି କ'ଣ, କି କିଛି ତା ଦେହରେ ଅଦର ଆମ ପଡ଼ୋଶୀ ରାଷ୍ଟ୍ରର କିଛି ଲିଙ୍କ ରହିଛି କି ନାହିଁ। ତେଣୁ ଏଇଟା ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ, NIA ତରଫରୁ କି IB ତରଫରୁ ଏଇଟା ଇନକ୍ୱାରି କରିବାଟା ସ୍ୱାଭାବିକ। କାହିଁକି ନା ଯଦି ତା ଭିତରେ ଯେହେତୁ ସେଇଟା ନାଁଟା ରହୁଛି ଲସ୍କର, ତେଣୁ ସେଇ ରିଲେଟେଡ୍ ଜିନିଷଟା ଯେହେତୁ ରହୁଛି, ତେଣୁ ଏମାନେ କ'ଣ ପାଇଁ ସେଇଟା ସେ ଗ୍ରୁପ୍ କରିଛି, ତାର ଆକ୍ଟିଭିଟି କ'ଣ, ତାର ଏମ୍ କ'ଣ ଥିଲା, ସେ ଆଗକୁ କ'ଣ କରିବାର ପ୍ଲାନିଂ କରୁଥିଲା, ତ ତା ସହିତ କିଛି ତାକୁ ଫାଇନାନ୍ସିଆଲ କିଛି
ଦେଶ ବିରୋଧୀ ପୋଷ୍ଟ କରୁଥିଲା।
ହଁ, ଦେଶ ବିରୋଧୀ ପୋଷ୍ଟ କରିଛି ମାନେ ସେ ପୋଷ୍ଟ ଗୁଡ଼ାକ କେଉଁ ରିଲେଟେଡ୍ ଜିନିଷ, ମାନେ ଦେଶ ବିରୋଧରେ କ'ଣ ସେଇଟା ଆକ୍ଚୁଆଲି ତା ଦ୍ୱାରା କ'ଣ ଇମ୍ପାକ୍ଟ ପଡ଼ୁଛି ଯୁବପିଢ଼ି।
ଆଉ ଗୋଟେ କଥା, ଦ୍ୱିତୀୟ କଥା, ସେ ଦିଲ୍ଲୀ ବିସ୍ଫୋରଣ ମଧ୍ୟ ତାର ଭୂମିକା ରହିଥିବା ଜଣାପଡ଼ୁଛି।
ହଁ, ସେଇଟା ତ ଆନାଲିସିସ୍ କଲା ପରେ ଜଣାପଡ଼ିବ। ଅଣ୍ଡର ତାକୁ ଇଣ୍ଟରୋଗେସନ୍ କରିବେ, ଯେହେତୁ ତାକୁ ନେଇଯାଇଛନ୍ତି ଏଠୁ, ତେଣୁ ନିଶ୍ଚିତ ଭାବରେ ତାକୁ
ଓଡ଼ିଶା ପୋଲିସ, କମିଶନରେଟ୍ ପୋଲିସ, ଇଣ୍ଟେଲିଜେନ୍ସ ଆଉ ଆମର ଯେଉଁ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ସେମାନେ ଜାଣିଲେ ପାରିଲେନି କେମିତି ଆମ ରାଜ୍ୟରେ?
ନିଶ୍ଚିତ ଏଇଟା ଗୋଟେ ଦୁଃଖର ବିଷୟ। ପୋଲିସ କରୁଛି କ'ଣ? ପୋଲିସ ଖାଲି 2ଟା ପର୍ଯ୍ୟନ୍ତ ଥାନାରେ ବସିକି, 2ଟାରୁ 5ଟା ଘରେ ଶୋଇକି, ପୁଣି 5ଟାରୁ ଆସିକି ଥାନାରେ ଡ୍ୟୁଟି କରିବା, it is not the job of a police officer। ପୋଲିସର ରେସ୍ପନ୍ସିବିଲିଟି ହେଉଛି ଟୁ ସମାଜରେ to establish the peace and ହଁ, ଆମର ଯେଉଁ ଆମ ପୋଲିସ ଡିପାର୍ଟମେଣ୍ଟର ଡିଫରେଣ୍ଟ ୱିଙ୍ଗ ଅଛି, ଭିଜିଲାନ୍ସ ଅଛି, ସ୍ପେଶାଲ ଇଣ୍ଟେଲିଜେଣ୍ଟ ୱିଙ୍ଗ ଅଛି, SIW ଅଛି, ତାପରେ CB ଅଛି, କ୍ରାଇମ୍ ବ୍ରାଞ୍ଚ ଅଛି, ଆପଣଙ୍କର ଜେନେରାଲ ପୋଲିସ ଅଛି, ସ୍ପେଶାଲ ସ୍କ୍ୱାଡ୍ ଅଛି।
ଆଉ ଗୁଇନ୍ଦା
ତେଣୁ ଏଇ ଯେଉଁ ଏତେ ୱିଙ୍ଗ ଅଛି, ଏମାନେ ସୋସିଆଲ ମିଡ଼ିଆ, ହଁ, ସାଇବର ପୋଲିସ ଷ୍ଟେସନ ଅଛି। ତ ଏଇ ଯେଉଁ ସାଇବର ପୋଲିସ ଷ୍ଟେସନରେ ଏମାନେ ଯେତେବେଳେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ପୋଷ୍ଟ କରୁଛନ୍ତି, ଯେଉଁଟାକି ଦେଶ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ତ ସେ ପୋଷ୍ଟର ଆକ୍ଚୁଆଲି ଥିମ୍ସ କ'ଣ ରହୁଛି, ତାଙ୍କ ସୋସିଆଲ ମିଡ଼ିଆ ଆଇଡ଼ିଟାକୁ ସେମାନେ ଟ୍ରାକ୍ କରିକି ପୋଲିସ ଜାଣିବା ଦରକାର ଏ ପୋଷ୍ଟଟା କେଉଁଠି ହେଉଛି, ତାପରେ ତାର ଫ୍ରେଣ୍ଡ ସର୍କଲରେ କେଉଁମାନେ ସବୁ ଅଛନ୍ତି, ସେମାନେ ଯେଉଁ ମେସେଞ୍ଜର କି କିଛି ହ୍ୱାଟ୍ସଆପ୍ରେ କିଛି କରେସ୍ପଣ୍ଡେନ୍ସ ହେଉଛି କି ନାହିଁ, ତାଙ୍କ ଇଣ୍ଟରଲିଙ୍କ ଅଲଗା କୌଣସି ମାନେ ଅନ୍ୟ ଦେଶର କିଛି କି ଆମର ଯେଉଁ ଶତ୍ରୁ ଦେଶ ତାଙ୍କ ସହିତ କିଛି ଲିଙ୍କ ଅଛି କି ନାହିଁ। ତ ଏଇସବୁ ଜିନିଷ ଗୁଡ଼ା ଲୋକାଲ ପୋଲିସର ରେସ୍ପନ୍ସିବିଲିଟି। ତାଙ୍କୁ ସେଇଟାକୁ ଗୋଟେ ପୋଲିସ କି ସରକାର ଦରମା ଦିଆହେଉଛି, ଲକ୍ଷେ ଟଙ୍କା ଦିଆହେଉଛି ଜଣେ inspector cadre, they are getting approximately ₹1 lakh। କ'ଣ ପାଇଁ? To get the information from the general public। ଗୋଟେ ଥାନା ଅଣ୍ଡରରେ 10 5 ଲକ୍ଷ ପପୁଲେସନ୍ ରହୁଛନ୍ତି, 10ଟା ପୋଲିସ ଅଫିସର କି 15ଟା ପୋଲିସ ଅଫିସର ଅଛନ୍ତି ଗୋଟେ ପୋଲିସ ଷ୍ଟେସନରେ। ସେମାନଙ୍କ ଫାଷ୍ଟ ରେସ୍ପନ୍ସିବିଲିଟି ସେମାନେ ତାଙ୍କ ଇଣ୍ଟେଲିଜେନ୍ସ ଆପ୍ଲାଏ କରିକି ଟୋଟାଲ 5 ଲକ୍ଷ ଲୋକଙ୍କର ଆକ୍ଟିଭିଟି କ'ଣ, ସେମାନେ କେମିତି କ'ଣ କରୁଛନ୍ତି, ତାଙ୍କ ଭିତରେ କିଛି କ୍ରାଇମ୍ ଆକ୍ଟିଭିଟି ଅଛି କି ନାହିଁ, ଏସବୁ ଜିନିଷ ଗୁଡ଼ାକୁ ସେମାନେ ଇଣ୍ଟେଲିଜେନ୍ସ ନେବା ସେଇ। ତେଣୁ ଯଦି ଆମେ ଜାଣିବା ଯେ ଏଥିରେ ପୋଲିସର, ନିଶ୍ଚିତ ଭାବରେ ଓଡ଼ିଶା ପୋଲିସର ଏଇଟା ଗୋଟେ ସେତିକି ଇନକ୍ୟାପାବୁଲନେସ୍ ଜଷ୍ଟ ଏଷ୍ଟାବ୍ଲିଶ ହେଉଛି, ଯେଉଁଟାକି
ପୋଲିସର ପାରିବା ପ୍ରାଣ ପଦାରେ ପଡ଼ିଲା କି?
ନିଶ୍ଚିତ ଭାବରେ, କାରଣ ଯେହେତୁ ଦିଲ୍ଲୀରୁ ପୋଲିସ ଆସିକି ଆରେଷ୍ଟ କରିକି ନେଉଛି, ଏଠି ରିମାଣ୍ଡରେ ନେଇକି ଗଲା ଥ୍ରୁ କ୍ୟାପିଟାଲ ପୋଲିସ ଷ୍ଟେସନ, ତେଣୁ ଡେଫିନେଟଲି କ୍ୟାପିଟାଲ ପୋଲିସ ଷ୍ଟେସନ ତାକୁ ଆଗରୁ ଇଣ୍ଟରୋଗେସନ୍ କରିଛି କି ନାହିଁ, ସେଇଟା ଦେଖିଲେ ଜଣାପଡ଼ିବ ତାର, କିମ୍ବା ଆମର ଯେଉଁ ସାଇବର ପୋଲିସ ଷ୍ଟେସନ ଏମାନେ
3 ଦିନ ନା 4 ଦିନ ପୂର୍ବରୁ ନେଇଥିଲା, ଇଣ୍ଟରୋଗେସନ କରି ଛାଡ଼ି ଦେଇଥିଲା।
ହଁ, ତେଣୁ କ'ଣ ଇଣ୍ଟରୋଗେସନ୍ କଲା, କ'ଣ ଜାଣିଲା, ତା ପୋଷ୍ଟ ଗୁଡ଼ାକର କ'ଣ ସେତିକି
ଆଗକୁ କ'ଣ ରହିବା ଦରକାର ପୋଲିସର ଭୂମିକା?
ପୋଲିସର ଭୂମିକା ଆଗକୁ ନିଶ୍ଚିତ ଭାବରେ ରହିବା ଦରକାର। ଦେଖନ୍ତୁ, ସୋସିଆଲ ମିଡ଼ିଆର ପଏଣ୍ଟ ଅଫ୍ ଭ୍ୟୁରୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫ୍ରିଡ଼ମ୍ ଅନ୍ ସ୍ପିଚ୍ ନୁହେଁ ଯେ ଆମେ କୌଣସି ଦେଶ ବିରୋଧୀ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଦେବା। କାରଣ ସୋସିଆଲ ମିଡ଼ିଆ ଯେହେତୁ ଗୋଟେ ୱାର୍ଲଡ ୱାଇଡ୍ ଲୋକ ଦେଖୁଛନ୍ତି, ତେଣୁ ଆମ ଦେଶର କିଛି ଗୋଟେ ୱିକନେସ୍ କି ଆମ ଦେଶର କିଛି ଗୋଟେ ପଜିଟିଭ୍ ପଏଣ୍ଟ, ପ୍ଲସ୍ ପଏଣ୍ଟ ବି, ଆମ ଦେଶର କିଛି ପ୍ରାଇଭେସି, ପ୍ରତି ଦେଶର କିଛି ନା କିଛି ଗୋଟେ ପ୍ରାଇଭେସି ଅଛି। ଦେଖନ୍ତୁ, ଆପଣଙ୍କର ଏବେ ୟୁଟ୍ୟୁବ୍ ଆଉ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ସାଇଟ୍ ହେଉ କି ଗୁଗୁଲ୍ ସାଇଟ୍ ହେଉ, ଗୋଟେ ଯଦି ଜଣେ ଜାଣିବାକୁ ଚାହୁଁଛି ହ୍ୱେୟାର is ଆପଣଙ୍କର କାଶ୍ମୀର, where is Pahalgam, where is Jammu Kashmir, where is ମାନେ ଦ ରୁଟ୍ ଅଫ୍ the ଆମର ଜେକେକୁ ରୁଟ୍ କେଉଁଟା ରହୁଛି, ଟୁରିଷ୍ଟ ସ୍ପଟ୍ ସେଠି ସବୁ କ'ଣ କ'ଣ ଅଛି, ଯଦି ଆପଣ ୟୁଟ୍ୟୁବରେ ମାରିଦେବେ, ସେଠି ୟୁଟ୍ୟୁବରେ ବାହାରିଗଲା। ଆପଣ ଗୋଟେ ୟୁଟ୍ୟୁବରେ ଗୋଟେ ସେଠି ଗୋଟେ ମୁଭମେଣ୍ଟ କଲେ, ମୁଭମେଣ୍ଟ କରିକି ଗୋଟେ ପୋଷ୍ଟ କଲେ, ତା ଦ୍ୱାରା ଟେରରିଷ୍ଟ ମାନେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଆମର ଶତ୍ରୁ ଦେଶ, ସେମାନେ ବି ସେଇ ୟୁଟ୍ୟୁବ୍ର ସାଇଟ୍ଟା ଖୋଲିଲେ। ଆପଣ ଧର ଆପଣ ବୁଲିବାକୁ ଗଲେ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରରେ ବୁଲିକି ଆପଣ ଗୁଡ଼ାଏ ପୋଷ୍ଟ କଲେ, ୟୁଟ୍ୟୁବରେ ଗୋଟେ ଭିଡ଼ିଓ କଲେ ଏବଂ ସେ ୟୁଟ୍ୟୁବ୍ ଭିଡ଼ିଓଟା ବୁଲି ବୁଲିକି ଆପଣ କଲେ, କିନ୍ତୁ ତା ଦ୍ୱାରା ଆପଣ ଜାଣିବା ଦରକାର ସେଥିରୁ ଗୋଟେ ଇନଫର୍ମେସନ୍ ଏଷ୍ଟାବ୍ଲିଶ ହେଇଗଲା, ଇନଫର୍ମେସନ୍ ଗୋଟେ ସେମାନେ ପାଇଗଲା ଆମର ଶତ୍ରୁ ରାଷ୍ଟ୍ର ଯେ ଆପଣ କେଉଁ କେଉଁ ଜାଗାକୁ ଆପଣ ବୁଲିଛନ୍ତି, ସେ ଜାଗାଟା କେମିତିଆ, ଏଣ୍ଟାୟାର ଭିଜୁଆଲାଇଜ୍, ଏଣ୍ଟାୟାର ଭିଜୁଆଲଟା ଯେତେବେଳେ ଆପଣ ପୋଷ୍ଟ କରୁଛନ୍ତି, ସେ ଭିଜୁଆଲ ଯୋଗୁଁ ସେ ଭିଜୁଆଲରୁ ଗୋଟେ କିଛି ଇନଫର୍ମେସନ୍ ବି ଲିକ୍ ହେଉଛି ଆମ ଦେଶର ଜୋଗ୍ରାଫିକାଲି ମ୍ୟାପ୍ ହିସାବରେ। ତେଣୁ ସବୁ ସେଇଟାକୁ ଦେଖିବା ଦରକାର, କାହିଁକିନା ସୋସିଆଲ ମିଡ଼ିଆ ଯେହେତୁ ଆମେ ହ୍ୟାଣ୍ଡେଲ୍ କରୁଛେ, ଆମେ ସବୁ ଜିନିଷ ଯେ ଫ୍ରିଡ଼ମ୍ ଅନ୍ ସ୍ପିଚ୍, କିଛି ଯେଉଁ ପ୍ରାଇଭେସି ଜିନିଷ ଗୁଡ଼ା ରହୁଛି, ଯେଉଁଟା ସେନ୍ସିଟିଭିଟି ମ୍ୟାଟର ରହୁଛି, ସେଗୁଡ଼ାକୁ ସବୁ ଆମେ ମାନେ ଇଏ କରିକି ତା ଆଫ୍ଟର that ଆମେ ପୋଷ୍ଟ କରିବା ଦରକାର ଏବଂ ଜାଣିବା ଦରକାର ୟା ଦ୍ୱାରା କିଛି ହାମ୍ପର ହେବନି ତ ଆମ ଦେଶର ପ୍ରାଇଭେସି। ତେଣୁ ଆମେ ପୋଲିସର ବି ଗୋଟେ ରେସ୍ପନ୍ସିବିଲିଟି ରହିବା ଦରକାର। ଏଇ ଯେଉଁ ଟାଇପ୍ର ଜିନିଷ ସବୁ ଆଜିକାଲି ୟଙ୍ଗଷ୍ଟାର୍ସ ମାନେ ଏଷ୍ଟାବ୍ଲିଶ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ସେ ପୋଷ୍ଟଟା କେତେ ଦୂର ଜଷ୍ଟିଫାଏଡ଼, କେତେ ଦୂର ମାନେ ତା ଦେହରେ ରହିଛି ଦେଶର ପ୍ରାଇଭେସି। ତ ଏଇସବୁ ଜିନିଷ ଗୁଡ଼ା ପୋଲିସ ମଧ୍ୟ ଦେଖିକି ସେ ସାଇଟ୍ ଗୁଡ଼ାକୁ ସବୁ ଇଏ କରିକି ସେମାନଙ୍କୁ ଗୋଟେ ଇଣ୍ଟରୋଗେସନ୍ ବି କରିବା ଦରକାର କି ସେମାନଙ୍କୁ ନୋଟିସ୍ ଦେବା ଦରକାର।